ଆଜି ସ୍ବତନ୍ତ୍ର ସାକ୍ଷାତକାରରେ ଆମେ ଭେଟିବା ପ୍ରଫୁଲ୍ଲ ସମନ୍ତରା, ଯିଏକି ଜଣେ ସମାଜସେବୀ ଓ ଗ୍ରୀନ୍ ନୋବେଲ ବିଜେତା। ସେ ବିଜେପି ସରକାର ଉପରେ ବିଭିନ୍ନ ଦୁର୍ନୀତି ନେଇ ବର୍ଷିଛନ୍ତି।
2014 ପରେ କେନ୍ଦ୍ରର ବିଜେପି ସରକାର ତଥା ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ଶାସନରେ ବାରମ୍ବାର କୁହାଯାଇଛି ଯେ ଭ୍ରଷ୍ଟାଚାର ମୁକ୍ତ ଶାସନ ଦିଆଯିବ। ଏବେ ବି କହୁଛନ୍ତି ଯେ ତାଙ୍କରି ସରକାର ମୋଟେ ଭ୍ରଷ୍ଟାଚାର କରିନି, କିନ୍ତୁ ଭ୍ରଷ୍ଟାଚାରର ଗନ୍ଧ ସବୁଠି ମିଳିଛି। ଆଦାନୀ ଏବଂ ଅମ୍ବାନୀ ମାନଙ୍କୁ ବିଭିନ୍ନ ପର୍ଯ୍ୟାୟ ଯେତେବେଳେ ରେଡ୍ ହେଇଛି, ଟିକସ ଧରା ପଡ଼ିଛି, ଭିନ୍ନ ଭିନ୍ନ କ୍ଷେତ୍ରରେ ବିଦେଶରୁ ଆସୁଥିବା ଜିନିଷ ଉପରେ ଟିକସ ଫାଙ୍କିଛନ୍ତି, 15 ଦିନ ଭିତରେ ତାକୁ ରଫାଦଫ କରିଦିଆଯାଇଛି। ଏସବୁ ପ୍ରମାଣ ମିଳିଥିଲେ ସୁଦ୍ଧା ସରକାର ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି। ଏବେ ଧରା ପଡ଼ିଛି ସବୁଠୁ ବଡ଼ ଘୋଟଲା ଯୁଦ୍ଧ ବିଭାଗରେ, ପ୍ରତିରକ୍ଷା ବିଭାଗରେ। ଯେଉଁ ସରକାର ସାଧାରଣ କ୍ଷେତ୍ରରେ ଆଦିବାସୀ, ଦଳିତ, ଚାଷୀମାନଙ୍କ ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କ କଥା କହୁଛନ୍ତି, କେନ୍ଦ୍ର ସରକାର ନୀତିକୁ ସମାଲୋଚନା କରୁଛନ୍ତି, ସେଭଳି ମାନବିକ ଅଧିକାର ନେତୃମଣ୍ଡଳୀକୁ, ଶିକ୍ଷାବିତ୍କୁ, ଆଡଭୋକେଟକୁ ଅର୍ବାନ ନକ୍ସଲ କହିକିରି ଜେଲରେ ରଖୁଛନ୍ତି ଏବଂ ଦେଶଦ୍ରୋହୀ ବୋଲି କହୁଛନ୍ତି, ସେଇ ସରକାର ପ୍ରତିରକ୍ଷା ବିଭାଗ ଆଜି ସାରା ପୃଥିବୀରେ ଧରା ପଡ଼ିଛି ଯେ ପ୍ରତିରକ୍ଷା ବିଭାଗରେ ଯୁଦ୍ଧ ବିମାନ କିଣାରେ କୋଭଳି ଭାବରେ ଭ୍ରଷ୍ଟାଚାର ହେଇଛି, ଦୁର୍ନୀତି ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଲୋକ ଶୁଣିଲେ ଅବିଶ୍ୱାସ କରିବା ପ୍ରଶ୍ନ ଉଠୁନାହିଁ। ଫ୍ରାନ୍ସର ରାଷ୍ଟ୍ରପତି ଯିଏ ଥିଲେ, ପୂର୍ବତନ ରାଷ୍ଟ୍ରପତି, ଯାହା ସହିତ ପୂର୍ବତନ କଂଗ୍ରେସ ସରକାର ଡିଲ୍ କରିଥିଲେ ଯୁଦ୍ଧ ବିମାନ କିଣିବା ପାଇଁ, ରାଫେଲ ତା ନାଁ, ଏବଂ ଯୁଦ୍ଧ ବିଭାଗର ଆବଶ୍ୟକତା ଦୃଷ୍ଟିରୁ ସେ 26ଟି ଯୁଦ୍ଧ ବିମାନ ରାଫେଲ କିଣିବା ପାଇଁ ଚୁକ୍ତି ହେଇସାରିଥିଲା ଏବଂ ସେ ଯୁଦ୍ଧ ବିମାନ 126ରୁ ମାତ୍ର 18ଟି ଫ୍ରାନ୍ସରୁ ଆସିବ, ସେଟା ଆଉ ବାକି ଆମ ଦେଶର, ଆମ ରାଷ୍ଟ୍ରର, ଆମ ଲୋକଙ୍କର ଯୋଉ ଅଛି ହାଲ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ, ଭାରତ ସରକାରଙ୍କର, ଦେଶର ଲୋକଙ୍କର, ତାରି ମେସିନ୍ ତାରି ଇଣ୍ଡଷ୍ଟ୍ରିରେ ତିଆରି ହେଇଥାନ୍ତା ଆଉ 118ଟି। ଏବଂ ଯୋଉ କଥା ଦସଲ୍ଟ କମ୍ପାନୀ, ଦସଲ୍ଟ ଏଭିଏସନ ଫ୍ରାନ୍ସର ସେ କମ୍ପାନୀ ଚୁକ୍ତି ହେଇଛି, ସେ କମ୍ପାନୀ ଟେକ୍ନୋଲୋଜି ଦେଇଥାନ୍ତା ଏବଂ ଆମ ଦେଶରେ ତିଆରି ହେଇଥାନ୍ତା। ସେମାନେ ତାଙ୍କର ଟେକ୍ନୋଲୋଜି ଆସିଥାନ୍ତେ, ବିଜ୍ଞାନ ଆସିଥାନ୍ତେ ଆମ ଦେଶରେ। ଏବଂ ତା ସହିତ ବି ଚୁକ୍ତି ହେଇଥିଲା ଯେ ଆମର ହଲ୍କୁ, ଆମ ଦେଶର ଯୋଉ ଯୁଦ୍ଧ ବିମାନ ତିଆରି ହେଉଛି ତାକୁ ସେମାନେ ଟେକ୍ନୋଲୋଜି ହସ୍ତାନ୍ତର ବି କରିଥାନ୍ତେ, ଯଦ୍ୱାରା ଭବିଷ୍ୟତରେ ଆମ ଦେଶର ବୈଜ୍ଞାନିକ, ଆମ ଦେଶର ଇଞ୍ଜିନିୟର ମାନେ, ଆମ ଦେଶର ଲୋକମାନଙ୍କୁ ସେ ଜ୍ଞାନ ମିଳିଥାନ୍ତା ଏବଂ ଆମ ଦେଶରେ ତିଆରି ହେଇଥାନ୍ତା, ଆମ ଦେଶ ନିଯୁକ୍ତି ସୃଷ୍ଟି ହେଇଥାନ୍ତା, ଆମ ଦେଶର ଗର୍ବ ବଢିଥାନ୍ତା। ଏ ଚୁକ୍ତି କାର୍ଯ୍ୟକାରୀ କରିବା ପାଇଁ 2015 ସୁଦ୍ଧା 95% ସରିଯାଇଥିଲା। କିନ୍ତୁ ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଯିବା ବେଳେ, ଗସ୍ତ ବେଳେ ସେଇଥର ରାଷ୍ଟ୍ରପତିଙ୍କୁ, ନୂଆ ଯିଏ ଗତ ରାଷ୍ଟ୍ରପତି, ଯିଏ ରାଷ୍ଟ୍ରପତି ଥିଲେ, ପୂର୍ବତନ ରାଷ୍ଟ୍ରପତି ଅଲାଣ୍ଡଙ୍କୁ ପ୍ରଭାବିତ କରିକିରି ଆମ ଦେଶର ହାଲ ଯିଏ ଭାରତ ସରକାରଙ୍କର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯୁଦ୍ଧ ବିମାନ ଇଣ୍ଡଷ୍ଟ୍ରି, ତାକୁ ବାଦ ଦେଇକିରି ଗୋଟାଏ ଆମ୍ବାନୀଙ୍କର, ମୁକେଶ ଆମ୍ବାନୀଙ୍କର ସାନ ଭାଇ ଅନିଲ ଆମ୍ବାନୀ ତାଙ୍କୁ ଭର୍ତ୍ତି କରିଦେଲେ। ତାକୁ କୁହାଯାଏ ଅଫସେଟ୍ ପାର୍ଟନର।
ନିଜ ସରକାର ଯିଏ କହୁଛି ଅନ୍ୟମାନଙ୍କୁ ଦେଶଦ୍ରୋହୀ କହୁଛି ମିଛରେ, ସେ ସରକାର ନିଜ ଦେଶର ଗାରିମା, ନିଜ ଦେଶର ଗର୍ବ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ, ଯୋଉଟା ଆମ ଓଡ଼ିଶାରେ ସୁନାବେଡ଼ାରେ ଅଛି, ବାଙ୍ଗାଲୋରରେ ଅଛି, ଯଦି ସେ ଯୁଦ୍ଧ ବିମାନ ହେଇଥାନ୍ତା, ସେ ଚୁକ୍ତି ଅନୁସାରେ ହେଇଥାନ୍ତା, ତାହେଲେ ଆମ ସୁନାବେଡ଼ାରେ ବି ସେଗୁଡ଼ିକ ତିଆରି ହେଇଥାନ୍ତା। ତେଣୁ ସେଗୁଡ଼ା ନକରି ତାକୁ ବାଦ ଦେଇକିରି ଗୋଟାଏ ଘରୋଇ କମ୍ପାନୀକୁ ରଖିଲେ। ତା କାରଣ ସନ୍ଦେହଜନକ କ'ଣ ପାଇଁ? ଏବଂ ତା ସହିତ କ'ଣ କଲେ, 126ଟା ବଦଳରେ ମାତ୍ର 36ଟି କିଣିବା ପାଇଁ ଚୁକ୍ତି କରିଛନ୍ତି। ଏବଂ ସେ 36ଟି କିଣିବା ଦାମ କେତେ ନା 126ଟି କିଣିଥିଲେ ଯେତିକି ପ୍ରାୟ ତାଙ୍କ ସମତୁଲ ପଇସା 36ଟା, ଅର୍ଥ ଗୋଟାଏ ଦାମ କଂଗ୍ରେସ ବେଳେ ଯୋଉ ଚୁକ୍ତି ହେଇଥିଲା ସେ ଚୁକ୍ତିର ଗୋଟାଏ ଦାମ ଥିଲା 540 କୋଟି ଟଙ୍କା, 126ଟା କିଣା ହେଇଥାନ୍ତା। ଏବେ ଯୋଉ ନୂଆ ଚୁକ୍ତି ହେଇଛି ତାକୁ କାଟିକିରି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ସେ ହେଇଛି କ'ଣ ବର୍ତ୍ତମାନ ନା 1670 କୋଟି ଟଙ୍କା, ତା ଅର୍ଥ ପ୍ରାୟ 3 ଗୁଣରୁ ଅଧିକା। କାହିଁକି ହେଲା, କ'ଣ ପାଇଁ ହେଲା, ତାର ହିସାବ ତାର ଜବାବ କ'ଣ ସରକାର ଦେବେନି? କାହିଁକି ଦଉନାହାନ୍ତି? ଏଇଟା କୁଆଡ଼େ ସିକ୍ରେଟ ହେଲା? ଏଇଟା କେମିତି ଗୁପ୍ତ ହେଲା? ଏଇଟା କେମିତି କନଫିଡେନ୍ସିଆଲ ହେଲା? ଏବଂ ତାପରେ ଯେତେବେଳେ ପାଟି ହେଇଛି, କାହିଁକି ତମେ ବଢେଇଲ ଦାମ, କାହିଁକି ତମେ 126 36ଟା ଆଣିଲ, କାହିଁକି ତମେ ଆମ ଭାରତର ରାଷ୍ଟ୍ରାୟତ୍ତ ଇଣ୍ଡଷ୍ଟ୍ରିକୁ ବାଦ ଦେଇକିରି ପ୍ରାଇଭେଟ କମ୍ପାନୀକୁ ଆଣିଲ? ଏବଂ ପ୍ରାଇଭେଟ କମ୍ପାନୀ ମଧ୍ୟ ଅନିଲ ଅମ୍ବାନୀ ପାଖରେ ଆର କୌଣସି ଯୋଗ୍ୟତା ନାହିଁ ଏଭଳି ରାଫେଲର ତିଆରି କରିବା ପାର୍ଟନର ହେବା ପାଇଁ, କାହିଁକିନା ତା ପାଖରେ କଳ ନାହିଁ, ତା ପାଖରେ ମେସିନ୍ ନାହିଁ, ତା ପାଖରେ ଇଣ୍ଡଷ୍ଟ୍ରି ନାହିଁ। କିନ୍ତୁ ଏ ଚୁକ୍ତି କରିବାର 15 ଦିନ ପୂର୍ବରୁ ଗୋଟାଏ ରେଜିଷ୍ଟ୍ରେସନ ହେଇଛି, ସେ ଯୁଦ୍ଧ ବିମାନ ତିଆରି କରିବେ। ଏଇଟା ସମ୍ଭବପର? ଏଭଳି କେମିତି ଦିଆଯିବ? ତା ଅର୍ଥ ପ୍ରତିରକ୍ଷା ବିଭାଗରେ ଯେଉଁଭଳି ଭାବରେ ଆମର ହେବା କଥା, ଶକ୍ତିଶାଳୀ ଆସିବା କଥା ଯୁଦ୍ଧ ବିମାନ, ସେଥିରେ କମ୍ପ୍ରମାଇଜ କରାଯାଇଛି, ସେଥିରେ ସାଲିସ କରାଯାଇଛି, ସେଥିରେ ଅମ୍ବାନୀକୁ ରଖାଯାଇଛି। ଅର୍ଥ ଅମ୍ବାନୀଙ୍କ ଜରିଆରେ ଆସିବ ପଇସା, ଯୋଉ କମିଶନ ପଇସା ଆସିବ, ହଜାର ହଜାର କୋଟି ଟଙ୍କା ଆସିବ। ଇଏ 36ଟା ସେଇଠି ତିଆରି ହେବ, ମାତ୍ର 18ଟା ତିଆରି ହେବାର ଥିଲା, ଆଉ ବାକି ସବୁ ଆମର ଏଠି ତିଆରି ହେଇଥାନ୍ତା। ତେଣୁ ଏସବୁ ଦେଖିଲେ ଯେଉଁଭଳି ଭାବରେ ବିରୋଧୀ ଦଳ ପ୍ରଶ୍ନ କରିଛି, ବର୍ତ୍ତମାନ ପାର୍ଲାମେଣ୍ଟରେ ଦାବି ହେଉଛି ଯେ ଜଏଣ୍ଟ ପାର୍ଲାମେଣ୍ଟ କମିଟିରେ ଯାଞ୍ଚ ହଉ। କାହିଁକି ଆଜି ବିଜେପି ମନା କରୁଛି? କୋଲ ଦୁର୍ନୀତି ଭ୍ରଷ୍ଟାଚାର ହେଇଥିଲା, ତା ପୂର୍ବରୁ ଅନେକ ଥର ବିଜେପି ମାସ ମାସ ଧରିକି ବାଇକଟ୍ କରିଛନ୍ତି ପାର୍ଲାମେଣ୍ଟ କମିଟି କରିବା ପାଇଁ, ପାର୍ଲାମେଣ୍ଟ ଜଏଣ୍ଟ କମିଟି କରିବା ପାଇଁ। ସେତେବେଳେ ଆମ ଭଳିଆ ଲୋକମାନେ, ଆମ ଦେଶ ଲୋକମାନେ, ଆମେ ସେତେବେଳେ ଚାହୁଁଥିଲୁ, କହିଥିଲୁ ଯେ କଂଗ୍ରେସ କାହିଁକି ମନା କରୁଛି, ସେତେବେଳେ କାହିଁକି ସରକାର ମନା କରୁଛି? ଆଜି ସେଇମାନେ ଆଜି ସରକାରରେ ଯେଉଁମାନେ ସେତେବେଳେ ପାର୍ଲାମେଣ୍ଟ ବନ୍ଦ କରୁଥିଲେ, ଆଜି କାହିଁକି ସେମାନେ ମନା କରୁଛନ୍ତି, ବର୍ତ୍ତମାନ ରାଜି ହଉନାହାନ୍ତି ବିଜେପି ପାର୍ଟି? ତାର କାରଣ ସେମାନେ ଭ୍ରଷ୍ଟାଚାରରେ ଲିପ୍ତ, ସେମାନେ କମ୍ପ୍ରମାଇଜ କରିଛନ୍ତି ଏବଂ ସୁପ୍ରିମକୋର୍ଟକୁ ଆଳ ଦେଖାଉଛନ୍ତି। ସୁପ୍ରିମକୋର୍ଟ ଯେଭଳି ଭାବେ ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବେ ସାଧାରଣ ନାଗରିକ ଭାବରେ ତାହା ସେଟା ଠିକ ନୁହଁ। କାହିଁକି ନା ସୁପ୍ରିମକୋର୍ଟ କଂଗ୍ରେସର ଯୋଉ ଦାବି, କଂଗ୍ରେସ ଯାଇନଥିଲା, ଯାଇଥିଲେ ପ୍ରଶାନ୍ତ ଭୂଷଣ, ଯାଇଥିଲେ ବିଜେପିର ପାର୍ଟିରେ ଥିବା ଅରୁଣ ସୌରୀ ଏବଂ ପୂର୍ବତନ ଏମପି ମନ୍ତ୍ରୀ ଯଶବନ୍ତ ସିହ୍ନା। ସେମାନଙ୍କ ପିଟିସନ ଉପରେ କେନ୍ଦ୍ର ସରକାର ଯୋଉ ଜବାବ ଦେଇଛି, ମିଛ କହିଛି, ମିଛ ଲେଖିଥିଲା ଯେ ଏଥିରେ ସିଏଜି ରିପୋର୍ଟ ଏବଂ ଫାଇନାନ୍ସ କମିଟି ଯୋଉଟା ଆକାଉଣ୍ଟ କମିଟି ସବୁ ଆନାଲିସିସ୍ କରିକି ଦେଇଛନ୍ତି, ଯୋଉଟାକି ମିଛ କଥା। ତାପରେ ବର୍ତ୍ତମାନ କେନ୍ଦ୍ର ସରକାର ପୁଣି ଏଫିଡେଭିଟ୍ କହୁଛନ୍ତି ଆମେ ଭୁଲ ଲେଖିଦେଇଥିଲୁ। ତା ଅର୍ଥ ସୁପ୍ରିମକୋର୍ଟକୁ ଠକିବା ପାଇଁ ଏଭଳି ମିଥ୍ୟା ତଥ୍ୟ ଦିଆଯାଇଥିଲା ଏବଂ ସେ ମିଥ୍ୟା ତଥ୍ୟ ଉପରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ, କ୍ଲିନ୍ ଚିଟ୍ ଦେଇଦେଲେ ଯେ ଦୁର୍ନୀତି ହେଇନି। ଏବଂ ତାପରେ ପରେ କହୁଛନ୍ତି ପୁଣି ସୁପ୍ରିମକୋର୍ଟ ଆମେ ପ୍ରାଇସିଂ ଯୋଉ ମୂଲ୍ୟ ହେଇଛି ତା ଉପରେ ଆମେ ନିର୍ଭର କରିପାରିବୁନି, ମୂଲ୍ୟରେ ହିଁ ତ ଭ୍ରଷ୍ଟାଚାର ହେଇଛି। ଯୋଉ ଦାମ ଥିଲା 540 କୋଟି ଟଙ୍କା, ସେଇଟା 1670 କୋଟି ଟଙ୍କା ହେଇଯାଇଛି, କେମିତି ହେଲା? ଇଏ ପ୍ରଶ୍ନ ବର୍ତ୍ତମାନ ଯେତେବେଳେ ଆସୁଛି, ସେତେବେଳେ ମିଛରେ ପୁଣି ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ନା, ଏଥିରେ କ୍ଲିନ୍ ଚିଟ୍ ମିଳିଗଲା ଆଙ୍କୁ। ତେଣୁ ଆଜି ସାଧାରଣ ଲୋକମାନେ ବିଚାର କରିବା ଉଚିତ ମଧ୍ୟ ଯେ ପ୍ରକୃତରେ ଭ୍ରଷ୍ଟାଚାରର ଇଏ ନିର୍ଦ୍ଦେଶନା ନାହିଁ। ବୋଫର୍ସ ହେଇଥିଲା ମାତ୍ର 64 କୋଟି ଟଙ୍କା, ରାଜୀବ ଗାନ୍ଧୀ ହାରିବାକୁ ପଡ଼ିଲା ମାତ୍ର 64 କୋଟି ଟଙ୍କାରେ। ଏବଂ ଆସନ୍ତା ନିର୍ବାଚନ 2019 ବେଳେ ଇଏ ଯୋଉ କମ୍ ସେ କମ୍ ଇଏ 40,000ରୁ 60,000 କୋଟି ଟଙ୍କାର ଇଏ ଡିଲ୍, ଆଉ ସେଥିରେ 3 ଗୁଣ ପ୍ରାଇସ୍ ବଢିଛି, ତାର ସେ କମ୍ ସେ କମ୍ 40,000 କୋଟି ଟଙ୍କାର ଅଧିକା ଏ ଦେଶବାସୀଙ୍କର କ୍ଷତି ସହିବାକୁ ପଡ଼ିବ। ତେଣୁ ତା ପାଇଁ ଜବାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସରକାର ଏବଂ 2019ର ନିର୍ବାଚନରେ ଲୋକେ ତାର ଜବାବ ଦେବେ। ଏବଂ ସେ ତାପରେ ଯେତେବେଳେ ଇନକ୍ୱାରି ହେବ, ସେତେବେଳେ ବିଜେପି ଏ ପାପରୁ, ଦେଶଦ୍ରୋହରୁ ବର୍ତ୍ତି ପାରିବ ନାହିଁ।